ତାକୁ ମୁଁ କହିଲି, ଭାଇ, ରସୁଣ ଛଡ଼େଇ ଦେ। ସେ ରସୁଣ ଛଡ଼େଇଛି। ତ ମୁଁ ଖାଲି ନା ପିଆଜଟା ଭାଜୁଛି, ଭାତ ବସେଇ ଦେଇଛି ପିଆଜ। ଆଉ ଭାବନା ଏଇନା ମୋ ମୁଣ୍ଡରେ ଅଣ୍ଡା ଦେଇ ଦେଉଛି ସିଏ।
Because ଏତେ ଗରମ ହେଉଛି ଯେ ମାନେ ଭ୍ଲଗ୍ ଫ୍ଲଗ୍ କରତେ କିଛି ଇଚ୍ଛା ହେଉନି ତ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବାଶ୍ରୀ ତୋଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବରେ ଖ୍ୟାଲ ରଖିଥିବେ। ତ ଟାଇମ୍ ତ ବହୁତ ହେଲାଣି, ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକିନା ସକାଳେ ମୁଁ ଟୋଟାଲ୍ ଘର କାମ ମୁଁ କରୁଥିଲି କି ମାନେ ମାମାର ଅଣ୍ଟା ବହୁତ ପେନ୍ ହେଉଛି, ତ ସେ ମେଡ଼ିକାଲ ଗଲା। ତ ସେ ତ ମେଡ଼ିକାଲ ପଳେଇଲା, ସେ ଗାଧେଇକି ମେଡ଼ିକାଲ ଗଲାନି। ତାକୁ ମୁଁ ମନା କଲି କି ମାନେ ଗାଧେଇକି ଯାନି, ପୁଣି ଆସିକି ମେଡ଼ିକାଲରୁ ଗାଧେଇବୁ। ତ ସେ ମେଡ଼ିକାଲ ଯାଇଛି, ଗଲା। ତ ତାପରେ ପୁଣି ମୁଁ ଟୋଟାଲ୍ ଘର କାମ କଲି। ତାପରେ ସେଗୁଡ଼ା ସାରିକିନା ପୁଣି କ୍ଲିନିକ୍ର କାମ କରିଥିଲା, ସେଗୁଡ଼ା ସବୁ କଲି। ତ ସେଥିପାଇଁ ଟୋଟାଲି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ମୋର ଟାଇମ୍ ହିଁ ହେଲାନି। ତ ଏବେ
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଅବିକା ଜିମ୍ ଆସିଛି। ତ ଆଜି ଲାଇକ୍ ବାଲେଶ୍ୱରରେ ବହୁତ କାମ ଥିଲା, ହେଲା। ସୋ ମାଇକ୍ ବଜାଉଛନ୍ତି। ଆଜି ବାଲେଶ୍ୱରରେ ବହୁତ କାମ ଅଛି। ଲାଇକ୍ ମୋତେ ଆଜି ଚୁଟି କାଟିବାର ଅଛି, ପ୍ଲସ୍ ମୁଁ ଦାଢ଼ି ବଗେରା କାଟିମି। ଆଜି ପୁରା କ୍ଲିନ୍ ସେଭ୍ କରିଦେମି। ଆଉ ଚୁଟିକା ବି ଟିକେ ପରେଶାନ କରୁଛି, ତ ଟିକେ ମାନେ କାଟିକି କ୍ଲିନ୍ ଫ୍ଲିନ୍ ହେଇଯିବା। ଦେନ୍ ତାପରେ ଯିବାର ଅଛି, ଆମ ଗାଡ଼ିର ମୋବିଲ୍ ଚେଞ୍ଜ କରିବାର ଅଛି, ସେଇଟା ବି ଟିକେ କାମ ଅଛି। ତାପରେ ଫେର୍ ମାର୍କେଟିଂ ବଗେରା ଅଛି ଏକା ସାଙ୍ଗରେ ଭାବୁଛି, because ମୋ ନାଇଟ୍ ସିଫ୍ଟ ଚାଲିଛି, ତ ଦିନ ପରେ କିଛି କାମ ନାହିଁ। ତ ଭାବୁଛି ମା ବୁଢ଼ୀକି ବି ନେଇକି ପଳେଇମି। ତ ଚାଲ ଫାଷ୍ଟ ଜିମ୍ ଯିବା, because ବନ୍ଦ ହେଇଯାଉଛି ଜିମ୍ ମୁଁ ଗଲାବେଳକୁ, ହେଲା। ଏତେ ଦୂରରୁ ଆସିତେ ପଡ଼ୁଛି, ତ ଲାଇକ୍ ବନ୍ଦ ହେଇଯାଉଛି, କ'ଣ କରିମି ଆଉ। ତ ଯିବା ଜଲ୍ଦି ଜିମ୍ ସାରିବା, ଦେନ୍ ମୁଁ ଚୁଟି କାଟିତେ ଯିମି, ତାପରେ ମୋବିଲ୍ ଚେଞ୍ଜ, ତାପରେ ମାର୍କେଟିଂ। ଖରା ଯେ ହେଉଛି ଆଉ ଏତେ କାମ। ସୋ ଅବିକା ଜିମ୍ ଚାଲିଛି। ତ ଅବିକା ଜିମ୍ ସରିଗଲା ଆମର। ଅବିକା ମୁଁ କେତେ ଝାଳ ହେଇଛି, ଜିମ୍ରେ ହିଁ ଅଛି ଅବିକା। ତାପରେ ଯିବା ଆମେ ବ୍ଲଗ୍। ତ ଅବିକା ଯାଉଛି ଗାଡ଼ି ସର୍ଭିସିଂ କରିମି, ତାପରେ ଯିମି ହେୟାର କଟ୍। ତ ଅବିକା ଏଠି ବସିଛି, ମୋବିଲ୍ ଚେଞ୍ଜ ହେବ ଅବିକା। କେତେ କଳା ମୋବିଲ ବାହାରିଲା, ମାନେ ଏତେ ଖରାପ ହେଇଛି ମୋବିଲ, ଚେଞ୍ଜ କରାହେଇନି। ଓକେ, ସେ ନୂଆ ମୋବିଲ ଆଣିଲେ ଚେଞ୍ଜ କରାହେବ। ତ ଅବିକା ଚୁଟି କାଟତେ ବସିଯାଇଛି। ଏଇଟା ହେଉଛି ବାବୁ ସେଲୁନ୍, ନୂଆ ଦୋକାନ। ସାଇଡ଼୍ କଟ୍ ହେଇଗଲା, ପୁରା କଟ୍, ଦେନ୍ ଦାଢ଼ି। ତ ଅବିକା ମୁଁ ଆସିଛି ମା ବୁଢ଼ୀର କଲେଜ, ଲାଇକ୍ ଏଇଟା ରେମୁଣା ଓଲ୍ଡ କ୍ୟାମ୍ପସ୍ ଲ କଲେଜଟା। ତ ଏଇଠି ମୁଁ ୱେଟ୍ କରୁଛି ମା ବୁଢ଼ କ୍ଲାସ୍ ଛୁଟି, ତାକୁ ନେଇକି ଯିମି। ସୋ ମୁଁ ସାମାନ ବଗେରା କିଣିଲି ଏତିକି, ଆଉ କିଛି ଡିଗିରେ ବି ଅଛି। ଏତିକା ସାମାନ ସବୁ କିଣିଲି। ଏଇସବୁ ବ୍ଲଗ୍ ବନେଇ ପାରିଲିନି, because ଏତେ ଗରମ ହେଉଛି ନା, because ଏତେ ଗରମ ହେଉଛି ଯେ ମାନେ ଭ୍ଲଗ୍ ଫ୍ଲଗ୍ କରତେ କିଛି ଇଚ୍ଛା ହେଉନି। ତ ମୁଁ ଲାଇକ୍ ପୁରା ସେଭ୍ କରିଦେଲି। ଲାଇକ୍ ଖାପଚା ଖାପଚା ଉଠୁଛି, ଏଇଠି ଉଠୁଛି, ଏଇଠି ଉଠୁନି, ଏଇଠି ଉଠୁଛି, ଏଇଠି ଉଠୁନି। ତ ବାର ବାର ସେଭ୍ କଲେ ନା, ତାପରେ ସେ ଯାଇକି ଉଠିବ ଭଲସେ। ସେଇଥିପାଇଁ ମୁଁ ପୁରା କାଟି ଦେଇଛି। ହେୟାର କଟ୍ ଏମିତିଆ କରିଛି। ଲାଇକ୍ ସର୍ଭିସ୍ ଏତେ ଖାସ୍ ନାହିଁ, ହେଲା। ଲାଇକ୍ ମାନେ କଥା ହେଇତେ ମାନେ କାଟତେ କାଟତେ ସେ ପଳେଇବେ, ଏଇଠି ଫୋନ୍ କରତେ ପଳେଇବେ କି ତୁମର ଚା ପିଇତେ ପଳେଇବେ, ସେଇ ସବୁ ପାଲା କରୁଛନ୍ତି। ସର୍ଭିସ୍ ଏତେ ଖାସ୍ ନାହିଁ। ଲାଇକ୍ ଚୁଟି ଠିକ୍ ଠାକ୍ ହିଁ କାଟିଛନ୍ତି, ବହୁତ ଭଲ ନାହିଁ, ବହୁତ ଖରାପ ନାହିଁ, ଲାଇକ୍ ଠିକ୍ ଠାକ୍ କାଟି ଦେଇଛନ୍ତି। ତ ଅବିକା ମା ବୁଢ଼ୀର ୱେଟ୍ କରିବା, ମା ବୁଢ଼ୀକି ନେବା, ଦେନ୍ ଯିବା ଘରକୁ, because ଫେର୍ ଆଜି ନାଇଟ୍ ସିଫ୍ଟ, ଫେର୍ ଚାହିଁବାର ଅଛି। ତ ଚલો।
ତ ଘର କାମ ସବୁ ସାରିଲି, ସାରିକିନା ହିଁ ତାପରେ ମାମାକୁ ମୁଁ ଆଜି କହିଥିଲି କି ତୁ ମେଡ଼ିକାଲରୁ ଆସିଲା ବେଳେ ଚିକେନ୍ ନେଇକି ଆସିବୁ। ତ ମାମା ଚିକେନ୍ ନେଇକି ଆସିଛି। ତ ଚିକେନ୍ ନେଇକି ଆସିଛି। ତ ମୁଁ ଆଜି ଟୋଟାଲ୍ ଘର କାମ କଲି। ତାପରେ ଘର କାମ କରିକିନା ପୁଣି ଆଜି ଟୋଟାଲ୍ ମୁଁ ହିଁ ରୋଷେଇ କରୁଛି। ମାମା ପୁଣି ଏବେ ଯାଇଛି ମାଉସୀ ଘରକୁ, ଚିକେନଟା ଆଣିକି ଦେଇଦେଲା। ତାପରେ ଯାଇଛି ମାମା ମାଉସୀ ଘରକୁ, ମାନେ ଦେଖେଇବ ସେ ମେଡ଼ିସିନ ଗୁଡ଼ା ମଉସାଙ୍କୁ। ତାପରେ ସେ ମାଉସୀ ଘରୁ କଞ୍ଚା ଲଙ୍କା, ଧନିଆ ପତ୍ର ନେଇକି ଆସିବ, କାହିଁକିନା ଆମ ଘର ସରିଯାଇଛି। ଆଉ ଏବେ ମାନେ ମୁଁ ଆଜି ଭାବନା ଆସିଛି ଆମ ଘରକୁ, ଭାବନା ଆସିଛି ଆମ ଘରକୁ। ତ ସେଇ ମୁଁ ରୋଷେଇ କରୁଛି ଏବେ ଯାଏଁ। ମାନେ ମୋର ଖାଲି ପିଆଜଟା ହିଁ ଭାଜିଛି କି ନା। ଆଉ ହଁ, ଆଜି ଭାବନା ରସୁଣ ସବୁ ଛଡ଼େଇଛି। ଭାବନା ହିଁ ରସୁଣ ସବୁ ଛଡ଼େଇଛି। ତାକୁ ମୁଁ କହିଲି, ଭାଇ, ରସୁଣ ଛଡ଼େଇ ଦେ। ସେ ରସୁଣ ଛଡ଼େଇଛି। ତ ମୁଁ ଖାଲି ନା ପିଆଜଟା ଭାଜୁଛି, ଭାତ ବସେଇ ଦେଇଛି, ପିଆଜ ଭାଜୁଛି। ତାପରେ ଦିନ ସାରା ଯାହା କରୁଛି କ'ଣ ନାହିଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି, କ'ଣ କରୁଛି କ'ଣ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ନେକ୍ସଟ ଆଗ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଆଗ ଭ୍ଲଗ୍ଟା ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚରରେ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ଏଇଟା।
ଚୁରଟା ବସିକି ଖାଲି ମୋବାଇଲ ଚଲାଉଛି। ଥିଲା ମାମା ମାଉସୀ ଘରୁ ପୁଇ, ଏଇଟା କ'ଣଟା ମାମା କୁହନ୍ତି? ଅମୃତଭଣ୍ଡା। ଏତେ ଗୁଡ଼ା ଲଙ୍କା ନେଇକି ଆସିଛି।
ବହୁତ ଲଙ୍କା ହେଇଛି, କେତେ ବାଗାନରେ ତାଙ୍କର।
ତ
ଏଇଟା କ'ଣ କହନ୍ତି କୁହ, କମେଣ୍ଟରେ ଜଣେଇବ ଏଇଟାକୁ କ'ଣ କହନ୍ତି। ଏଇଟା ଓଡ଼ିଶା ଲୋକ ଜାଣନ୍ତି ନାହିଁ କ'ଣ କହନ୍ତି।
ହଁ, ତୁମେ ଏକା ଜାଣିଛୁ ମାମା ସବୁ।
ଯଦି ଜାଣିଛ ତାହେଲେ କମେଣ୍ଟ କରି କହିବ।
ହଉ, ଠିକ ଅଛି। ଏଇଟା କ'ଣ କୁହନ୍ତି ସମସ୍ତେ କମେଣ୍ଟରେ ଜଣେଇବ ନା। କହିଲେ ମାମା କହିଲେ ଓଡ଼ିଶା ଲୋକ ଜାଣନ୍ତିନି ଏଇଟା ପରା କ'ଣ କୁହନ୍ତି। ତୁମ ଖାଲି ଝାଡ଼ଖଣ୍ଡ ବାଲା ଜାଣନ୍ତି ଏଇଟା କ'ଣ କୁହନ୍ତି, ହେ ନା?
ଆବେ ଜାଣନ୍ତି।
ଚୁପ୍।
ଠିକ ଅଛି, ଦେଖି କିଏ କହିଦବ ତ ଜାଣିବ।
ଆଉ ଏଇଠି ଭାବନା ବସିଛି।
କିଏ କହିଦବ ତ।
ଆଉ ଏଇଠି ମୋର ଚାଲିଛି ଏବେ ଯାଏଁ ଖାଲି। ମାମା ଦେନା ଅଦା ରସୁଣ ପେଷ୍ଟଟା କରିକି ରଖିଦେ। ତ ମୋ ଚିକେନ୍ ତରକାରୀ ଅଲମୋଷ୍ଟ ହେଇଗଲାଣି। ଆଉ ଭାବନା ରାଗ ଖାଇବନି, ସେଇପାଇଁ ଲଙ୍କା ପକା ହେଇନି ବୋଲି ଟିକେ ହଳଦିଆ ହଳଦିଆ ଦେଖାଯାଉଛି, କାହିଁକିନା ଭାବନା ବେଶୀ ଲଙ୍କା ଖାଏନି। ଆଉ ଆମେ ତ ବହୁତ ଲଙ୍କା ଖାଏ, पर फिर ବି ମୁଁ କଞ୍ଚା ଲଙ୍କା ପକେଇଛି, ତା ପାଇଁ ଶୁଖିଲା ଲଙ୍କା ମାନେ ଗୁଣ୍ଡ କିଛି ବି ପକାଏନି। ଟିକେ ପାଣି ଦେବ, କାହିଁକିନା ଭାତରେ ଖାଇ ହେବନି ନହେଲେ। ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ଖାଲି ବସିବ, କାହିଁକିନା ଆଳୁ ବି ସିଝିଗଲାଣି, ହେଇଗଲାଣି। ଆଉ ଟିକେ ଖାଲି ପାଣି ଦେଇଗଲା ପରେ ହେଇଗଲା। ସୋ ମୁଁ ଏଇନା ବସିଛି ବାହାରେ, ମାନେ ଆମ ପିଣ୍ଡାରେ। ଆଉ ଭାବନା ଏଇନା ମୋ ମୁଣ୍ଡରେ ଅଣ୍ଡା ଦେଇ ଦେଉଛି। ସିଏ ମାନେ ଅଣ୍ଡା ଦେବା ଆଇଡ଼ିଆ ଭାବନାର କି ପାଇଁ ନା ଭାବନା ସବୁବେଳେ ଅଣ୍ଡା ମାନେ ରେଗୁଲାରଲି ଅଣ୍ଡା ଦେଲୁ ନା ତୁ? ସପ୍ତାହରେ ଥରେ ସିଓର ଦେଲୁ ନା? ସପ୍ତାହରେ ଥରେ ସିଓର ଅଣ୍ଡା ଦେଲା। ତା ମୁଣ୍ଡରେ ମାନେ ଏତିକି ଚୁଟି, ମାନେ କହୁଛି ଚୁଟିକା ନଜର ପକଉଛି।
ତୁ ତା କଥା ତା ମୁଣ୍ଡରେ ଏତେ ହଉଛି ସେମିତି କେମିତି?
ମାନେ ହଉନି, ମାନେ ଲାଇକ୍ ତା ମୁଣ୍ଡରେ ବହୁତ ଚୁଟି ହେଲା।
ଲାଇକ୍।
ତ ସେଇପାଇଁ ସିଏ ପକେଇନି ବେ ନଜର, ଥୁ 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 ଛେପ ପକେଇ ଯାଇଥିଲେ।
ନଜର ପକଉଛି।
ତ ସେଇପାଇଁ ସିଏ ଆସିଥିଲା, ମୁଁ ତାକୁ କହିଲି ଦେ ମୋ ମୁଣ୍ଡରେ ଟିକେ ଅଣ୍ଡା ଦେଇଦେ। ସେ ଦଉଛି ନା ବସିକି ଅଣ୍ଡା। ଦେ ମୁଁ ଧରୁଛି, ଏପଟେ ଦେ ମୁଁ ଧରୁଛି, ତୁ ଲଗେଇବୁ। ମା ଭିକ ମାଗିଲା ପରେ ଦେଖାଯାଉନି।
ଭିକାରିଣୀଟା ତ ଆଉ।
ମାମା ଭିକାରୁଣୀ କହୁଛି ଲାଷ୍ଟରେ ମତେ, ଛି।
ତ ଶଳା ଅଡୁଆ ହଉଛି ଦେବେ।
ଅଡୁଆ ଏ ମାମାକୁ ଧରା କରା।
ମୋ ଦୁଃଖ ଥିଲାନି ତାକୁ ଧରୁଛି।
ସୋ ମୋ ମୁଣ୍ଡ ବି ଅଲମୋଷ୍ଟ ଶୁଖିଗଲାଣି, ମାନେ ଯେ ଅଣ୍ଡା ଲଗେଇଥିଲା ପୁରା ଶୁଖି, ମାନେ ଶୁଖିଗଲାଣି ଅଲମୋଷ୍ଟ। ଏତେ ଆଇଁଷିଆ ସ୍ମେଲ୍ ହେଉଛି। ତ ଶୁଖିଗଲାଣି। ପର ମୁଁ ତ ମାମା ମୋ ପାଇଁ ରଖିଛି, କ'ଣ କୁହନ୍ତୁ ନା, ଆଜି ମାମା ମୋ ପାଇଁ ଲୁଗା ରଖିଦେଇଛି, କାହିଁକି ନା ସିଏ ପାଣି ହାତ ହେବନି, ତାକୁ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଛି, ସେ ପାଣି ହାତ ହେବନି। ତ ମାମା ମୋ ପାଇଁ ରଖିଦେଇଛି। ମୋତେ ଟିକେ ଲୁଗା କାଚିବାର ଅଛି, ତାପରେ ମୁଁ ଗାଧେଇବି, ତାପରେ ଖାଇବି। ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ ଯାଏ ଗାଧେଇକି ଆସେ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। So hello everyone, good evening. ତ ସେତେବେଳେ ମୁଁ ଦେଖିପାରିଲିନି, ଖାଇ ଖୁଆକି ତାପରେ ପୁଣି ମୁଁ ଲଗେଇଥିଲି ବି ମୁଣ୍ଡରେ। ତ ମୁଁ ଗାଧେଇଲି, ଆଜି ମୋ ଚୁଟି ପୁରା ସିଲ୍କି ସିଲ୍କି ଦେଖାଯାଉଛି। ଏମିତି ବି ମୋ ଚୁଟି ସିଲ୍କି ଯାଇ, ଆଜି ବହୁତ ସିଲ୍କି ଦେଖାଯାଉଛି। ତ ସେତେବେଳେ ବନେଇ ତ ପାରିଲିନି ଭିଡ଼ିଓ, ତ ଭାବନା ବି ପଳେଇଲା। ତ ଏବେ ବାଜିଲାଣି 6ଟା। ତ ମୁଁ ଆକ୍ଚୁଆଲି ଆମ ଆର ଘରେ ଘର ଫାଙ୍କା ହେବ ନା, ତ ତା ହିତାଂଶା ବୋଲି ଗୋଟେ ସାଙ୍ଗଟା ସେ ରହିବ ବୋଲି କହୁଥିଲା, ତ ତାକୁ ନେଇକି ଯିବି ନା ଆମ ଆର ଘରକୁ ଦେଖେଇବା ପାଇଁ। ତ ଚାଲନ୍ତୁ ଯିବା, ବହୁତ ଡେରି ହେଲାଣି, ସେମାନେ ବାହାରେ ଠିଆ ହେଇଛନ୍ତି, ମୁଁ ବ୍ଲଗ୍ ବନଉଛି। ମୁଁ ରେଡ଼ି ହେଇକି ଯାଉଛି, ଘର ଦେଖେଇବି, ତାପରେ ଚାଲନ୍ତୁ ଘର ଦେଖାଉଛି, ତାପରେ ଆମେ ବୋଧେ କୁଆଡ଼େ ମାର୍କେଟ ପାଖରେ ଯିବା, ତ ଦେଖେଇବି, ଚାଲନ୍ତୁ। ଦେଖ ହିତାଂଶା। ଭାବନା ଗାଡ଼ି ଚଲାଉଛି, ମୁଁ ତାକୁ ଦେଖିଲା ବେଳକୁ କହୁଛି ମୁଁ ଦେଖିପାରିବିନି। ସୋ ହ୍ୟାଲୋ ଏଭ୍ରି ୱାନ୍, ତ ମୁଁ ମାର୍କେଟ ଯିବା କଥା, पर ମାର୍କେଟ ମୁଁ ଯାଇପାରିଲିନି, କାହିଁକିନା ଭାବନାର କିଛି କାମ ଥିଲା, ତ ସେ ପଳେଇଥିଲା। ତ ସେ ମୁଁ ଆଉ ମାର୍କେଟ ବଗେରା ଯାଇପାରିଲିନି। ଆଉ ତ ଆସିକି ଏବେ ଖାଇ ଖୁଆକି ଭିଡ଼ିଓ ଏଣ୍ଡ କରୁଛି। ତ ଆଉ thank you so much guys, ଆପଣମାନେ ସେଇ ଦୁର୍ଗା ଲୁକ୍ କ୍ରିଏସନ୍ର ଭିଡ଼ିଓ ଆଉ ପୋଷ୍ଟରେ ବି ବହୁତ ମସ୍ତ ମସ୍ତ କମେଣ୍ଟ ଦେଇଛନ୍ତି, ଆଉ ମୋତେ ପର୍ସନାଲି ବି ବହୁତ ଭଲ କମେଣ୍ଟ ଆସିଛି, ବହୁତ ଭଲ କମ୍ପ୍ଲିମେଣ୍ଟ ଆସିଛି ସେଇ ବ୍ଲଗ୍ରେ। ଲାଇକ୍ କିଏ କିଏ କମ୍ପ୍ଲିମେଣ୍ଟ ଦେଇଛନ୍ତି ମୁଁ ସର୍ଟରେ ମାନେ କହିଦେଉଛି କିଏ କିଏ। ଲାଇକ୍ ଫାଷ୍ଟ ବସନ୍ତ, ବସନ୍ତ କଥା ତ ଛାଡ଼, ଫାଷ୍ଟ ମୋ ମାମା, ମୋ ମାମାକୁ ବହୁତ ପସନ୍ଦ ଆସିଯାଇଥିଲା। ତ ମାମା, ବସନ୍ତ, ଏମାନେ ତ ମୋ ଘର ଲୋକ। ତ ସେମାନଙ୍କ କଥା ଛାଡ଼ିକି ଆଉ କିଏ କିଏ ଲାଇକ୍ ସାଙ୍ଗମାନଙ୍କ ଭିତରୁ ଯେତିକି ମୋତେ ଦେଖ, ମୁଁ ସମସ୍ତଙ୍କ ନାଁ ତ ନେଇପାରିବିନି, କାହିଁକିନା ଯେତିକି ମୋତେ ମନେ ଅଛି ମୁଁ ସେମାନଙ୍କ ନାଁ ନେଉଛି। ଲାଇକ୍ ମନୀଷ ଆଉ ସମାଧି, ତାପରେ ସିଲ୍କି ଆଉ ଅନି, ଅବଭିୟସଲି ମୋ ଡାର୍ଲିଂ ରୋଜା, ଦେନ୍ ଭାବନା, ଦେନ୍ ଦେବ, ଦେନ୍ ତୁଷାର, ଆଉ ଏମିତିକି ବହୁତ ज़्यादा। ଆଉ କିଏ ଦେ, ଆଉ ସରି, ଦେବାଶିଷ ବି ଅଛି। ଆଉ ଅବଭିୟସଲି ମୋ ୟୁଭେଞ୍ଚର କଲିଗ୍ସଟା ଜଣେ ଋଷିକେଶ, ସିଏ ବି। ତ ମାନେ ବହୁତ ଗୁଡ଼ା ନାଁ ଅଛି, ଲାଇକ୍ ମୋତେ ମନେ ପଡ଼ୁନି ଏବେ ଏତେ ନାଁ, ବଟ୍ ଏମାନେ ବହୁତ ମସ୍ତ ମସ୍ତ କମ୍ପ୍ଲିମେଣ୍ଟ ଦେଇଥିଲେ। ଲାଇକ୍ ଋଷିକେଶ ତ ଭାଇ ମୋତେ ଚିହ୍ନି ବି ପାରିଲାନି, ମୋତେ କହୁଛି ଆଉ ये कौन है, मतलब वो से हिंदी ରେ କହୁଥିଲା, "ये कौन है, तुम हो? मतलब पहचान में ही नहीं आ रहा यार, इतना मस्त दिख रही।" ମାନେ ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ଦେଇଥିଲେ, ତ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଇନଷ୍ଟାରେ ବି ବହୁତ ଭଲ ଭଲ କମେଣ୍ଟ ଆସିଛି। ଲାଇକ୍ ସବୁଠୁ ଇନଷ୍ଟାର ମସ୍ତ କମେଣ୍ଟ ଥିଲା ଦେବ ଆଉ ସାଇର, ମୋତେ ବହୁତ ଭଲ ଲାଗିଲା ତାଙ୍କ କମେଣ୍ଟ ଗୁଡ଼ା। ତ ବହୁତ ଭଲ କମେଣ୍ଟ ଥିଲା। Thank you so much guys, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ା ପସନ୍ଦ ଆସୁଛି। ଆଉ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଯେମିତି ଆପଣ ଦେଖିଲେ, ବସନ୍ତ ପୁରା କ୍ଲିନ୍ ସେଭ୍ କରିଦେଇଛନ୍ତି। ମାନେ ଲାଇକ୍ ଦାଢ଼ି ଥିଲାବେଳେ ଗୋଟେ ଅଲଗା ଲୁକ୍ ଦେଖାଯାଏ, କ୍ଲିନ୍ ସେଭ୍ କଲେ ଗୋଟେ ଅଲଗା ହିଁ ଲୁକ୍ ଦେଖାଯାଏ। ତ ମୁଁ ହିଁ କହିଥିଲି ତାଙ୍କୁ କ୍ଲିନ୍ ସେଭ୍ କରିବା ପାଇଁ, କାହିଁକିନା ମାନେ ଟିକେ ଅଜୀବ ଅଜୀବ ଦାଢ଼ି ଆସୁଥିଲା, ତ ମୁଁ କହିଲି ତୁମେ କ୍ଲିନ୍ ସେଭ୍ କରିଦିଅ। ତାପରେ ଏଇଆ ଥିଲା ଆଜିର ଦିନ। ତ ଦୁର୍ଗା ପୂଜା ଆସୁଛି, ତ ମୁଁ ଯାହା ବି କରୁଛି କ'ଣ ନାହିଁ, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।